ପ୍ରଧାନମନ୍ତ୍ରୀ ମୋଦି। ରୁଷିଆରୁ ଅଶୋଧିତ ତେଲ ଆମଦାନୀ ବନ୍ଦ କରିବାକୁ ହେଲେ ରାଜି। ହାତ ପତାଇଲେ ମୋଦି, ଅନୁମତି ଦେଲେ ଟ୍ରମ୍ପ, ଭାରତକୁ ମିଳିବ ତେଲ। କିନ୍ତୁ ଆମେରିକା ଆଗରେ ଭାରତ ରଖିଲା ଏମିତି ସର୍ତ୍ତ। ଇରାନ ଓ ଭେନେଜୁଏଲାରୁ ତେଲ କିଣିବାକୁ ଟ୍ରମ୍ପଙ୍କୁ ଭାରତ ମାଗିଲା ଅନୁମତି। ଶେଷରେ ଟ୍ରମ୍ପଙ୍କ ଆଗରେ ମୁଣ୍ଡ ନୁଆଇଲେ ପ୍ରଧାନମନ୍ତ୍ରୀ ମୋଦି। ରୁଷିଆରୁ ଅଶୋଧିତ ତେଲ ଆମଦାନୀ ବନ୍ଦ କରିବାକୁ ହେଲେ ରାଜି। ରୁଷରୁ ତେଲ କ୍ରୟ ହ୍ରାସ କରିବାକୁ ଇଚ୍ଛୁକ ଥିବା ଭାରତ କହିଛି, କିନ୍ତୁ ଆମେରିକା ଆଗରେ ଏକ ସର୍ତ୍ତ ରଖିଛି। ଯଦି ଭାରତ ରୁଷ ତେଲ ଆମଦାନୀ ହ୍ରାସ କରି, ତେବେ ଆମେରିକାକୁ ଇରାନ ଏବଂ ଭେନେଜୁଏଲାରୁ ତେଲ କିଣିବାକୁ ଅନୁମତି ଦେବାକୁ ପଡ଼ିବ। ଏହି ଦୁଇ ଦେଶ ପ୍ରମୁଖ ତୈଳ ଯୋଗାଣକାରୀ, କିନ୍ତୁ ଆମେରିକା ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି। ରୁଷରୁ ତେଲ କିଣିବା ପାଇଁ ଆମେରିକା ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଛି। ଭାରତ ଆମେରିକା ସମ୍ପର୍କରେ ରୁଷ ତେଲ କ୍ରୟ ଏକ ପ୍ରମୁଖ ପ୍ରତିବନ୍ଧକ ହୋଇ ରହିଛି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ, ଭାରତ ରୁଷରୁ ତେଲ କ୍ରୟ ହ୍ରାସ କରିବାକୁ ଇଚ୍ଛୁକ ଅଛି, କିନ୍ତୁ ଆମେରିକା ଆଗରେ ଏକ ସର୍ତ୍ତ ରଖିଛି। ଏଥିରେ କୁହାଯାଇଛି ଯେ ଯଦି ଭାରତ ରୁଷ ତେଲ ଆମଦାନୀ ହ୍ରାସ କରି, ତେବେ ଆମେରିକାକୁ ଇରାନ ଏବଂ ଭେନେଜୁଏଲାରୁ ତେଲ କିଣିବାକୁ ଅନୁମତି ଦେବାକୁ ପଡ଼ିବ, କାରଣ ଏହି ଦୁଇ ଦେଶ ପ୍ରମୁଖ ତୈଳ ଯୋଗାଣକାରୀ, କିନ୍ତୁ ଆମେରିକା ସେମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି। ତେବେ ଏହା ଉଲ୍ଲେଖନୀୟ ଯେ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆନ୍ତର୍ଜାତିକ କଟକଣାର ସମ୍ମୁଖୀନ ହେଉଥିବା ରୁଷ ଶସ୍ତା ତେଲ ପ୍ରଦାନ କରିବା ଆରମ୍ଭ କରିଛି। ଭାରତ ଏହାର ତୈଳ ଆବଶ୍ୟକତାର ପ୍ରାୟ 90% ଆମଦାନୀ କରେ। ତେଣୁ ରୁଷରୁ କମ୍ ମୂଲ୍ୟରେ ତେଲ କିଣିବା ଭାରତକୁ ଏହାର ଆମଦାନୀ ବିଲ୍ ହ୍ରାସ କରିବାରେ ସାହାଯ୍ୟ କରିଛି। ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ, ଏହି ସପ୍ତାହରେ ଆମେରିକା ଗସ୍ତରେ ଥିବା ଏକ ପ୍ରତିନିଧି ଦଳ ଆମେରିକୀୟ ଅଧିକାରୀଙ୍କ ସହ ବୈଠକରେ ଏହି ଅନୁରୋଧକୁ ପୁନରାବୃତ୍ତି କରିଥିଲେ। ନିଜ ନାମ ଗୋପନ ରଖି ସେ କହିଛନ୍ତି ଯେ ଭାରତୀୟ ଅଧିକାରୀମାନେ ମଧ୍ୟ ଏହା କହିଛନ୍ତି ଯେ ଯଦି ଭାରତ ଏକକାଳୀନ ରୁଷ, ଇରାନ ଏବଂ ଭେନେଜୁଏଲାରୁ ତେଲ କିଣିବା ବନ୍ଦ କରିଦିଏ, ତେବେ ବିଶ୍ୱ ତୈଳ ମୂଲ୍ୟ ବୃଦ୍ଧି ପାଇପାରେ। ତଥାପି ବାଣିଜ୍ୟ ଏବଂ ତୈଳ ମନ୍ତ୍ରଣାଳୟର ମୁଖପାତ୍ରମାନେ ଏବଂ ଦିଲ୍ଲୀରେ ଥିବା ଆମେରିକୀୟ ଦୂତାବାସ ଏହି ବିଷୟରେ କୌଣସି ମତାମତ ଦେଇନାହାନ୍ତି। ନ୍ୟୁୟର୍କ ଗସ୍ତ ସମୟରେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲ ସୂଚିତ କରିଥିଲେ ଯେ ଭାରତ ଆମେରିକାରୁ ତେଲ ଏବଂ ଗ୍ୟାସ କ୍ରୟ ବୃଦ୍ଧି କରିବାକୁ ଚାହୁଁଛି। ସେ ଆହୁରି କହିଛନ୍ତି ଯେ ଆମେରିକା ଆମର ଶକ୍ତି ସୁରକ୍ଷା ଲକ୍ଷ୍ୟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଶସ୍ତା ରୁଷିଆନ ତେଲ ଭାରତକୁ ଏହାର ତୈଳ ବିଲ୍ ହ୍ରାସ କରିବାରେ ସାହାଯ୍ୟ କରିଛି। ଇରାନ ଏବଂ ଭେନେଜୁଏଲାର ତେଲ ମଧ୍ୟ ସମାନ ଭାବରେ ଶସ୍ତା ହେବ। ଭାରତ 2019ରେ ଇରାନରୁ ତେଲ କିଣିବା ବନ୍ଦ କରିଦେଇଥିଲା, ଯେତେବେଳେ ଦେଶର ସର୍ବବୃହତ ରିଫାଇନାନ୍ସ ଇଣ୍ଡଷ୍ଟ୍ରି ଏହି ବର୍ଷ ଭେନେଜୁଏଲାରୁ ତେଲ କିଣିବା ବନ୍ଦ କରିଦେଇଛି। 2022ରେ ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ପରଠୁ ଭାରତ ମସ୍କୋରୁ ଏହାର ଅଶୋଧିତ ତୈଳ କ୍ରୟକୁ ଯଥେଷ୍ଟ ବୃଦ୍ଧି କରିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।